ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ସ୍ୱାଗତ ଏଡୁ ପଏଣ୍ଟରେ। ତ ପିଲାମାନେ, ଯେମିତିକି ତମର ଇଂଲିଶର ଅବଜେକ୍ଟିଭ ପଳେଇ ଆସିଥିଲା ଆଉ ଏବେ ଆସିବ ପିଲାମାନେ ତାହାର ସବଜେକ୍ଟିଭ। ତ ଏଇ ସବଜେକ୍ଟିଭ ପାଇଁ ପିଲାମାନେ ମୁଁ କହୁଛି, ଏଟ୍ ଫାଷ୍ଟ ପିଲାମାନେ ଆମକୁ 1K subscriber ଦରକାର ବୋଲି ମୁଁ କହିଥିଲି। ତ ଯାହାହେଲେ ବି ତା ପାଖାପାଖକୁ ଆମେ ଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆଶା କରୁଛି ସମସ୍ତେ ଏଥି ନିମନ୍ତେ ଆମକୁ ସାହାଯ୍ୟ କରିବ। ତ ଫାଷ୍ଟ ପିଲାମାନେ, ମୁଁ ଗୋଟେ ଜିନିଷ କହିବି, ଯେତେ ପାରୁଛ ନିଜ ଆଖପାଖ ସାଙ୍ଗସାଥିକୁ ସେୟାର କର ଆଉ ସବସ୍କ୍ରାଇବ କରିବା ପାଇଁ କୁହ। ତା ସହିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଇଂଲିଶ ଏଇଟା ହିଁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଯଦି ତମେ ଡାଉଟ୍ କରୁଛ ମାନେ ଏକ୍ଜାମଟା ଦେଇକି ଆସ, ତାପରେ ଜଣା ପଡ଼ିବ। ତ ପିଲାମାନେ, ତମ ସବଜେକ୍ଟିଭରେ ଫାଷ୍ଟ ଭିଡ଼ିଓ ଥିଲା, ସରି, ସବଜେକ୍ଟିଭର ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Where do roses grow? Why do people gather roses?" ତ ଆ ଓରରେ ଅଛି ପିଲାମାନେ question, Who does William Wordsworth compare the song The Solitary Reaper with? ତ ଏଇଟା ଥିଲା ପିଲାମାନେ ତମର 1 ନମ୍ବର କ୍ୱେଶ୍ଚିନ୍ସ। ତ ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହବ ପିଲାମାନେ ତମର କ'ଣ ଅଛି? ସେମ୍ 5 ମାର୍କିଆ, 5 ମାର୍କସ କ୍ୱେଶ୍ଚିନ୍ସ। ତ 5 ମାର୍କ କ୍ୱେଶ୍ଚିନ୍ରେ ପିଲାମାନେ ତମର ହବ 5 ମାର୍କରେ ସେକେଣ୍ଡର, What was the postmaster like? A Letter to God. What was the postmaster like? How did he manage to send some money to Lencho? କାହାକୁ? ଲେଞ୍ଚୋକୁ ଯୋଉ ପଠେଇଥିଲେ ସେଇଟା। ତା ଅରରେ ଅଛି ପିଲାମାନେ, Why is Sikkim not included among the land of Seven Sister? Sikkim କାହିଁକି ସେଭେନ ସିଷ୍ଟର ଲ୍ୟାଣ୍ଡରେ ସେ ସ୍ଥାନ ପାଇନି ବା ଇନକ୍ଲୁଡେଡ ହେଇନି, ଇନକ୍ଲୁଡେଡ କାହିଁକି ହେଇନି, ସେଇଟା ଥିଲା ତମର ସେକେଣ୍ଡ କ୍ୱେଶ୍ଚିନ୍ସ। ଆଉ ଯଦି ଥାର୍ଡ କ୍ୱେଶ୍ଚିନ୍ସ ଦେଖିବ ପିଲାମାନେ ତମର, ସରି, ସେଟା ଥିଲା 1 ନମ୍ବର ଦିଟା କ୍ୱେଶ୍ଚିନ୍ ପିଲାମାନେ। ଏବେ ଆସିବ 2 ନମ୍ବର। ମେ ବି ଏଇଟା କ୍ଲିୟର ଆମକୁ ପେପର ନାହିଁ। ତ କ୍ଲିୟର ଯେହେତୁ ପେପର ନାହିଁ ପିଲାମାନେ ତମର, ମେ ବି ଏଇଟା 2.5ର ମୁଁ ଯାହା ଭାବୁଛି। ତ 2.5ର କ୍ୱେଶ୍ଚିନ୍ସ। ତ ଏ ନମ୍ବର ଅଛି ମାନେ ବି ନମ୍ବର ବି ଥିବ। Answer the following question in short. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, Why does the poet consider the summer sun pleasant? କାହିଁକି ପୋଏଟ ବା କବି କହିଛନ୍ତି ଯେ ସମର ସନ୍ ପ୍ଲିଜାଣ୍ଟ ବୋଲିକି, ମାନେ ଖୁସିଦାୟକ ବୋଲିକି? ତ ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ, What according to the poet, ପୋଏଟକୁ ଦେଖିକି, what according to the poet might be the theme of the girl song? ତ ଗର୍ଲସକୁ ବିଷୟରେ ଏଇଠି ପୋଏଟ କ'ଣ ଡେସ୍କ୍ରାଇବ କରୁଛନ୍ତି, କ'ଣ ଭାବିଛନ୍ତି, ତାହା କହିବା ପାଇଁ କହୁଛନ୍ତି। ତାପରେ କ୍ୱେଶ୍ଚିନ୍ ପିଲାମାନେ, What was Lencho's prediction? How did it comes true? ତ ଲେଞ୍ଚର ପ୍ରେଡିକ୍ସନ କ'ଣ ଥିଲା? ତ ଜାଣିଛୁ, ସେ ଭାବିଥିଲା ବର୍ଷା ହବ, ନର୍ମାଲ ବର୍ଷା ହେଲେ ଭଲ ହବ ତା ଫସଲ ପାଇଁ। ତ ସେଇ ଜିନିଷ ଭାବିଥିଲା ବଳକା ତା ପ୍ରେଡିକ୍ସନ କ'ଣ ହେଲା ଆଉ କେମିତି ଟ୍ରୁ ହେଲା, ସେଇ ବିଷୟରେ କ୍ୱେଶ୍ଚିନ୍ସ। ତ ଏଇଟା ବି ମେ ବି 2.5ର। Why was Gandhi fined by the headmaster? ହେଡମାଷ୍ଟର ତାଙ୍କୁ, ଗାନ୍ଧିଜୀଙ୍କୁ କାହିଁକି ଫାଇନ୍ ପକେଇଥିଲେ, କ୍ୱେଶ୍ଚିନ୍ସ ପିଲାମାନେ। ତ ଏଇଟା ଦିଟା କ୍ୱେଶ୍ଚିନ୍ସ। ତ ନେକ୍ସଟ ଆସିବ ତମମାନଙ୍କର ପିଲାମାନେ ସମରାଇଜିଂ। କ'ଣ ଆସିବ ପିଲାମାନେ? ସମରାଇଜିଂ। ତ ସମରାଇଜିଂ ରେ କ'ଣ ଅଛି ପିଲାମାନେ? Read the following passage carefully, write the summary in about 60 word. ତ ସମରାଇଜିଂ କ'ଣ ଅଛି ପିଲାମାନେ? ସମରାଇଜିଂ, ତମ ସମରାଇଜିଂ ର ଦେଖିବା ପିଲାମାନେ କ'ଣ ଅଛି। We know many curious things about ants. Some red ants in Europe keep other ants as slaves. They take their slaves from black ants, which are smaller in size. When they want to slave, they attack the nests of the black ants and carry off some their eggs. These eggs hatch in the rest ants' nest and produce black ants. These black ants are then treated as slaves, then taught to obey orders and made to do all kinds of works. The driver ant Africa are mostly ferocious ant. They are completely blind and they march like a big army from one place to another. On the way, they eat up any living animal, including big animals like tigers and elephants. When these driver ants enter a house, the people leave the house and run away into the forest. The ants then eat everything that can be eaten before going away. Suppose you are a reporter, sorry, ଏଇଟା ଥିଲା ପିଲାମାନେ ତମର ସମରାଇଜିଂ କରିବାକୁ। ଆଉ ଅରରେ ଅଛି କ'ଣ ପିଲାମାନେ? ଆଉ ଅରରେ ଅଛି ରିପୋର୍ଟ ରାଇଟିଂ। କ'ଣ ଅଛି? Report writing.
ତ ରିପୋର୍ଟ ରାଇଟିଂ କ'ଣ ଅଛି ପିଲାମାନେ? Suppose you are a reporter of the Times of India. Times of India ଯୋଉଟାକି ଆମର ନ୍ୟୁଜ୍ ପେପର ପିଲାମାନେ, ସେଇଠୁ ତମେ ଗୋଟେ ରିପୋର୍ଟର, ଲେଖିବ କ'ଣ? Write a report on the କ'ଣ ଅଛି ପିଲାମାନେ? କୋଶ୍ଚିନ୍ଟା ଭଲରେ ଦେଖାଯାଉନି। ତ ଟ୍ରେଜିକ୍ ନା କ'ଣ ଅଛି? ତ ପ୍ଲାଣ୍ଟେସନ ପ୍ରୋଗ୍ରାମ। ତ ଜେନେରାଲ ଏଇଠରୁ ଆମକୁ ଟପିକ ମିଳିଯାଉଛି, କ'ଣ ଅଛି? Plantation programme. ତ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆମର ଯୋଉଟା ଥିଲା ପିଲାମାନେ, ବା ବୃକ୍ଷ ମହୋତ୍ସବ ବା ବନ ମହୋତ୍ସବ ଯୋଉଟା କହୁଛୁ, ତ ସେଇ ଜିନିଷ ଉପରେ ତମେ କ'ଣ ଲେଖିବ ନା ରିପୋର୍ଟ ଲେଖିବ। କ'ଣ ଲେଖିବ? ରିପୋର୍ଟ ଲେଖିବ ଯେ ଏମିତି ସେଲିବ୍ରେଟ ହେଇଥିଲା କି ସେମିତି ସେଲିବ୍ରେଟ ହେଇଥିଲା ବୋଲିକି। ତ ଏବେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତମର କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ତମର ଇମାଜିନ୍ ସରି, ତ maybe imagine you are a Sarita Mishra. ତମକୁ କ'ଣ ବୋଲି କହୁଛି? ତମେ ହଉଛ ସରିତା ମିଶ୍ର ଆଉ ମିଶ୍ର ଅଫ ଢେଙ୍କାନାଳ। କୋଉଠୁ? ଢେଙ୍କାନାଳ। Your friend Rachita Das living at station bus stand at Cuttack. ତ ତମେ ହଉଛ ଢେଙ୍କାନାଳର ଆଉ ତମ ଫ୍ରେଣ୍ଡସ୍ ରହୁଛି କୋଉଠି? କଟକରେ। କୋଉଠି? କଟକରେ। ତ ଲେଟର ଲେଖିବା କହୁଛି। Invite you to attend her birthday ceremony. କ'ଣ ଲେଖିବା ପାଇଁ? ବର୍ଥଡେ ସାରମନି ପାଇଁ ଗୋଟେ ଲେଟର ଲେଖିବ ଯେ ସାଙ୍ଗକୁ ଆସେ ବୋଲିକି, ବର୍ଥଡେ ସାରମନି ପାଇଁ, ବର୍ଥଡେ ସେରିମନି। ତ 100 ୱାର୍ଡରେ ଲେଖିବା ପିଲାମାନେ। ତ ଅରରେ ଅଛି କ'ଣ? Maybe imagine you are Subrata Patnaik. ତ ନେମ୍ ହଉଛି କ'ଣ ଦେଇଛି? ସୁବ୍ରତ ପଟ୍ଟନାୟକ। ତମ ନାଁ ହଉଛି ମେ ବି ସୁବ୍ରତ ପଟ୍ଟନାୟକ ଅଫ RN Vidyapeeth. ଗୋଟେ ସ୍କୁଲ ଅଛି ମେ ବି RN Vidyapeeth, Odagaon. Odagaon କୋଉ ଡିଷ୍ଟ୍ରିକ୍ଟର ପିଲାମାନେ କହିବ, question mark. Write an application to the SDO, electrical department. SDO ପିଲାମାନେ, SDO direct ଲେଖିବ ପିଲାମାନେ, SDO electrical ଡିପାର୍ଟମେଣ୍ଟର, to your area complaining about the irregular and unscheduled period cuts during study hour. ତ ପଢିବା ସମୟରେ, କୋଉ ସମୟରେ? ପଢିବା ସମୟରେ ତମର ପାୱାର କଟ୍ ପାଇଁ, ପଢିବା ସମୟରେ ବାର ବାର ପାୱାର କଟ୍ ହଉଛି, ତ ପଢିବା ପାଇଁ ଯୋଉ ଅସୁବିଧା ହଉଛି, ସେଇଟା ପାଇଁ କଣ ଲେଖିବ? SDO ଇଲେକ୍ଟ୍ରିକାଲକୁ କମ୍ପ୍ଲେଣ୍ଟ କରିବ। ତ ଏଇଟା ଥିଲା ପିଲାମାନେ ତମର କଣ ନା ଲେଟର ରାଇଟିଂ ଆଉ ଆପ୍ଲିକେସନ ରାଇଟିଂ। ଏବେ ଦେଖିବା ନେକ୍ସଟ କଣ। ନେକ୍ସଟ ଅଛି ପିଲାମାନେ ତମର ପ୍ୟାସେଜ। କଣ ଅଛି ପ୍ୟାସେଜ? ତ ପ୍ୟାସେଜରେ ଯଦି ଦେଖିବ ପିଲାମାନେ, କଣ ହବ ନା ପ୍ୟାସେଜର what was Khan's family first ଅଛି। ତ ଖାନ୍ସ ଉପରେ ମେ ବି ଷ୍ଟୋରି ଗୋଟେ କଣ ଥିବ। Why was he angry with ninth daughter? How did he punish his disobedient daughter? ଏଇଟା ଗୋଟେ ରହିଲା। What do you know of Khan's magic mirror? What did the Khan instruct his son in law? ତ ଏତିକି କ୍ୱେଶ୍ଚିନ୍ସ ଅଛି ପିଲାମାନେ। ନେକ୍ସଟ ମେ ବି 12 ନମ୍ବର ଅଛି ଆଉ। ତ 12 ନମ୍ବର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ଅଛି ନା ଏସେ। କଣ ଅଛି? ଏସେ। ତ ଏଇ ଏସେ ହଉଛି ପିଲାମାନେ ତମର କ୍ୟାରି କରିବ କେତେ ମାର୍କ ନା 10 ମାର୍କସ। କେତେ ମାର୍କ? 10 ମାର୍କସ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କଣ କଣ ଅଛି ପିଲାମାନେ ଏସେରେ? Picnic you have enjoyed. କଣ ଅଛି? ପିକନିକ। ତ ପିକନିକ ଉପରେ ଲେଖିବ। ଇଣ୍ଟ୍ରୋଡକ୍ସନ ଅଛି, କୋଉଠି ପିକନିକ ହଉଛ ସେ ପ୍ଲେସ୍ ଲେଖିବ, କେବେ ପିକନିକ କରାହେଲା ତାର ଡେଟ୍, କେମିତି ପିକନିକ ପ୍ଲାନ୍ ହେଲା ଆଉ କେମିତି ସେଲିବ୍ରେଟ କଲେ, ତାପରେ ପ୍ରିପାରେସନ, କଣ ସବୁ ପ୍ରିପେୟାର କଲ ପିକନିକ ପାଇଁ, କେମିତି ଜିନିଷ କିଣି ଆଣିଲ, ବସ୍ ବୁକିଂ କଣ କଲ, ସେ ସବୁ ଲେଖିବ। ତାପରେ ଜର୍ଣ୍ଣି ଟୁ the spot. ତ ପିକନିକ ସ୍ପଟକୁ କେମିତି ଗଲ, ତ ଗଲାବେଳେ କଣ ସବୁ ମଜା କଲ, ସେଇ ଜିନିଷ ଡେସ୍କ୍ରାଇବ କରିବ। ଡେସ୍କ୍ରିପସନ ଅଫ the post, ମାନେ ଝରଣା ଥିବ କି କଣ ଥିବ, ସେଇ ଜିନିଷ ସବୁ ଡେସ୍କ୍ରାଇବ କରିବ, କଣ ଇନସିଡେଣ୍ଟ ଯଦି ହେଲା। ତାପରେ ଫୁଡ, କଣ ସବୁ ଖାଇବା ପ୍ରିପେୟାର ହେଲା, କେମିତି କଣ ଖାଇବାର ଏନ୍ଜୟ କଲେ ସେଇଟା। ତାପରେ ରିଟର୍ନ ଜର୍ଣ୍ଣି ଉପରେ କରିବ। ରିଟର୍ନ ଜର୍ଣ୍ଣି ଆଇଲା ବେଳେ କଣ ସବୁ ମଜା କଲା। ଆଉ ରିମାର୍କସ, ତମକୁ ପିକନିକ କେମିତି ଭଲ ଲାଗିଲା ନା ଖରାପ ଲାଗିଲା, ତାପରେ ଗୋଟେ ରିମାର୍କସଟେ ଦବ। ତାପରେ ଆସିଲା ପିଲାମାନେ କଣ? Your headmaster. କଣ ଅଛି? Your HM ବା ହେଡମାଷ୍ଟର। ତ ଯିଏ ଯିଏ ନିଜ HM ର ନେମ୍ ଲେଖିବ, କେତେ ଏଜ୍ ହଉଛି ଲେଖିବ। ଆପ୍ରିସିଏସନ ଆଣ୍ଡ କ୍ୱାଲିଫିକେସନ, ତାଙ୍କର କଣ ଭଲ ଲାଗେ, ତାପରେ ତାଙ୍କର କ୍ୱାଲିଫିକେସନ କଣ, କେତେ ଯାଏଁ ପଢିଛନ୍ତି, କଣ ତାଙ୍କର ଅଧା ଅଛି, ସେ ଜିନିଷ ସବୁ ଲେଖିବ। ତାପରେ ପର୍ସନାଲିଟି, ତାଙ୍କେ କୋଉ ଟାଇପର ଲୋକ, ତାଙ୍କର କେଉଁ ଜିନିଷ ସବୁ ତମକୁ ଭଲ ଲାଗେ, ସେ ଜିନିଷ ଉପରେ ଟିକେ ଡେସ୍କ୍ରାଇବ କରିବ। ତାପରେ ସବଜେକ୍ଟ ଟିଚର୍ସ, ତ ତମକୁ ସେ କୋଉ ହେଡମାଷ୍ଟର କୋଉ ସବଜେକ୍ଟ ପଢଉଛନ୍ତି, ସେଇ ବିଷୟରେ ଡେସ୍କ୍ରାଇବ କରିବ। His administration, ମାନେ ତାଙ୍କର ଆଡମିନିଷ୍ଟ୍ରେସନ ପାୱାର କେମିତି ଅଛି, ମାନେ ସ୍କୁଲକୁ କେମିତି ଚଳଉଛନ୍ତି। ଆଉ his supervision, ମାନେ ତାଙ୍କେ ଯୋଉ ଦେଖିକି ଗୋଟେ ଲୋକକୁ ଜଣାଯିବ, ସେମିତି ସୁପରଭିଜନ ତାଙ୍କର କଣ ଅଛି, କଣ ଏମିତି ଦେଖିକି ଗୋଟେ ଦୃଷ୍ଟି ଶକ୍ତି ତାଙ୍କର କେମିତି, ତାପରେ his dealing with teacher, ଅନ୍ୟ ଶିକ୍ଷକମାନଙ୍କ ସହିତ ତାଙ୍କେ କେମିତି ବ୍ୟବହାର କରୁଛନ୍ତି, କେମିତି ସେମାନେ କଣ୍ଟ୍ରୋଲରେ ରଖୁଛନ୍ତି। ଷ୍ଟୁଡେଣ୍ଟ ଏଣ୍ଡ ଗାର୍ଡିଆନ, ତ ପିଲାମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ଟିଚରଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ଗାର୍ଡିଆନ ମାନେ ତମ ଅଭିଭାବକଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ସେଇ ଜିନିଷ ଉପରେ କହିବ। ତାପରେ ଆସିଲା କନକ୍ଲୁଜନ, କଣ ଉପସଂହାର ଶିକ୍ଷକଙ୍କ ବିଷୟରେ। ଏଟ୍ the end ସେମାନେ ସେ ତାଙ୍କେ ଗୋଟେ ଭଲ ଶିକ୍ଷକ, ସେଇ ଜିନିଷ ସବୁ ଦେବ। ଆଉ ତାପରେ ଆସିଲା ସମର ସିଜନ, ତ ସମର ସିଜନର ବିଷୟରେ ଲେଖିବ essay. Introduction, duration of the season, scenery of the landscape, feeling of the living creatures, festivals କଣ ସବୁ ଆସୁଛି, କୋଉ ସବୁ ଫ୍ଲାୱାର୍ସ ଆସୁଛି, କୋଉ ସବୁ ଫ୍ରୁଟ୍ସ ଆସୁଛି, ଫଳୁଛି। ଆଉ ରହିଲା ଡିସଆଡଭାଣ୍ଟେଜେସ୍, ମାନେ ସମର ସିଜନର ପ୍ରୋବ୍ଲେମ କଣ। ଡିସଆଡଭାଣ୍ଟେଜେସ୍ ମାନେ କଣ ପିଲାମାନେ? ସମର ସିଜନର ପ୍ରୋବ୍ଲେମ। ତ ପ୍ରୋବ୍ଲେମ୍ସ ଯାକ ଲେଖିବ। ଏତିକି ଦେଇଛି ମେନ୍ ପଏଣ୍ଟ ତମର। ତାପରେ ପିଲାମାନେ, ଏତିକି ହିଁ ଥିଲା ତମର ସବଜେକ୍ଟିଭ, 50 ମାର୍କସ ହେଇଗଲା। ତ ତମକୁ ଇଂଲିଶ ପାଇଁ 50 ଆଉଟ୍ ଅଫ୍ 50 ମାର୍କସର କୋଶ୍ଚିନ୍ ତମମାନଙ୍କୁ ମିଳିଗଲା। ସରି, ଏଇଠି 50 ଆଉଟ୍ ଅଫ୍ 50, ଆଉ ଅବଜେକ୍ଟିଭରେ ବି ପିଲାମାନେ 50 ଆଉଟ୍ ଅଫ୍ 50ର କୋଶ୍ଚିନ୍ ତମମାନଙ୍କୁ ମିଳିଗଲା। ତ 100 ମାର୍କସ ପୁରା ତମମାନଙ୍କୁ ମିଳିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ତମ ପାଇଁ ଇନଫର୍ମେଟିଭ ହେଇଥିବ, ତ ସିଓର ସର୍ଟ ତମମାନେ ଆମକୁ କଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯୋଉ ପିଲାମାନେ ତମମାନଙ୍କ ସାଙ୍ଗ ପାଖକୁ ଭିଡ଼ିଓଟି ପଠେଇବ, ଆଉ ସେମାନଙ୍କୁ ମଧ୍ୟ କହିବ ଭିଡ଼ିଓଟି ସବସ୍କ୍ରାଇବ କରିବା ପାଇଁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଗୋଟିଏ ଲାଇକ୍ ମଧ୍ୟ କରିଦବ। ବାସ୍ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।